ପୁରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ଅଜବ ଦୃଶ୍ୟ। ଚାଲିଛି ସ୍ନାନ ପୂର୍ଣ୍ଣିମା, ସମସ୍ତେ ଆଶ୍ଚର୍ଯ୍ୟ। ଯିଏ ଦେଖିଲା ସିଏ ସେଲ୍ଫି ନେଲା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମାରେ ଏକ ଅଜବ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହାକି ପୁରୀ ବଡ଼ଦାଣ୍ଡରେ ଏକ ଏଭଳି ଦୃଶ୍ୟ ଯାହାକି ସମସ୍ତେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବା ଏହି ଦୃଶ୍ୟଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଠି ଆପଣଙ୍କୁ ଆମେ କହି ରଖୁଛୁ, ଏ ହେଉଛନ୍ତି ଜଣେ ଯୁବତୀ, ଯାହାଙ୍କର ଉଚ୍ଚତା 7.5 ଫୁଟ ପର୍ଯ୍ୟନ୍ତ ରହିଛି, ଯାହାକି 6.5ରୁ 7.5 ଫୁଟ ଥିବା ଉଚ୍ଚତା ବିଶିଷ୍ଟ ଏହି ଯୁବତୀ ଜଣଙ୍କ ପୁରୀ ବଡ଼ ଦାଣ୍ଡରେ ହଠାତ୍ ଦେଖିବାକୁ ମିଳିଥିଲା, ଯାହାଫଳରେ ଲୋକମାନଙ୍କ ମନରେ ଅନେକ ପ୍ରକାର ଉତ୍ସାହ ଆସିଥିଲା, ଯାହାଫଳରେ ଯୁବତୀଙ୍କୁ ଯିଏ ବି ଦେଖୁଥିଲେ ପାଖରେ ଯାଇକି ସେଲ୍ଫି ଉଠାଉଥିଲେ। ତେବେ ଏହି ଯୁବତୀ ଜଣକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ନିଜର ଇନଷ୍ଟା ଆଇଡି ଖୋଲିକି ମଧ୍ୟ ପପୁଲାରିଟି କମେଇ ସାରିଛନ୍ତି, ଯାହାଙ୍କର ଉଚ୍ଚତା 6.5ରୁ 7.5 ଫୁଟ ଅଛି। ମଣିଷ ଭାବରେ ମଧ୍ୟ ଇଏ ଗଣା ହୋଇପାରନ୍ତି। ତେବେ ଠିକ୍ ଭାବରେ ପ୍ରମାଣିତ ହୋଇପାରିନଥିଲେ ବି ଯାହା ବି ଜଣାପଡ଼ୁଛି, ଅନେକ ଲୋକ କହୁଛନ୍ତି ଯେ ଇଏ ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ଥିବା ମଣିଷ ହୋଇଥିବେ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ନେଇ ଆପଣମାନଙ୍କ ପାଇଁ ଥିଲା ଏକ ଲାଟେଷ୍ଟ ଅପଡ଼େଟ୍। ଏଭଳି ୟୁଟ୍ୟୁବ୍ ଚ୍ୟାନେଲରେ ଲାଟେଷ୍ଟ ଅପ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଶା ନ୍ୟୁଜ୍ ବସ୍ ଚ୍ୟାନେଲକୁ like, share and subscribe. Thank you.